ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମ ସେଇମାନଙ୍କ ପାଇଁ ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କାର ବାଇକ୍ କିଣିଥାନ୍ତି, କିନ୍ତୁ ସେ ବାଇକ୍ଟି କିପରି ସୁରକ୍ଷିତ ରହିବ ତା ବ୍ୟବସ୍ଥା କରନ୍ତି ନାହିଁ। ଆଜ୍ଞା ହଁ, ବୁଝିପାରିଥିବେ ଆପଣମାନେ ଯେ ଏବେ ଯେଉଁ ବାଇକ୍ ଚୋରମାନେ ସବୁ ମାତିଛନ୍ତି, ସେମାନେ କେମିତି ବାଇକ୍କୁ ଚୋରି କରି ନେଉଛନ୍ତି ତାର ବିଭିନ୍ନ ପ୍ରକାର ସିସିଟିଭି ଫୁଟେଜ ଆପଣମାନେ ଦେଖୁଥିବେ ନ୍ୟୁଜ୍ ମାଧ୍ୟମରେ। ତ ଆମର ଏଠି କହିବା କଥା ହେଲା ଯେ ଯେତେବେଳେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗୋଟେ ବାଇକ୍ କିଣୁଛନ୍ତି, ସେତେବେଳେ ସେ ବାଇକ୍ଟି କେମିତି ସୁରକ୍ଷିତ ରହିପାରିବ ଏବଂ ଚୋରମାନେ କିପରି ନେଇ ନପାରିବେ, ସେଥିପ୍ରତି ଆଜ୍ଞା ଜମା କେହି ଦୃଷ୍ଟି ଦିଅନ୍ତିନି। ଅବଶ୍ୟ ଅଳ୍ପ କିଛି ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ଆଜ୍ଞା ଯେହେତୁ ଜାଣିଛନ୍ତି ଯେ ବହୁତ ଟଙ୍କା ଖର୍ଚ୍ଚ କରି ବାଇକ୍ଟି କିଣା ହେଇଥାଏ, ତେଣୁ ତାକୁ ସୁରକ୍ଷା ଦେବା ପାଇଁ 100-150 ଟଙ୍କା ଖର୍ଚ୍ଚ କରି ଗୋଟିଏ ଚେନ୍ ଆଉ ଗୋଟିଏ ଲକ୍ ଲଗେଇ ଦିଅନ୍ତି ପଛ ଚକରେ ବା ଆଗ ଚକରେ। ଆଜ୍ଞା ମାର୍କ କରିକି ଆପଣମାନେ ଦେଖିଥିବେ ସିସିଟିଭି କ୍ୟାମେରାରୁ, ଯେତେବେଳେ ସେଇ ଯେଉଁ ଚୋରମାନେ ଆସିକି ଚୋରି କରନ୍ତି, କେଉଁ ବାଇକକୁ ଚୋରି କରନ୍ତି ନା ଯାହାର କେବଳ ହ୍ୟାଣ୍ଡେଲ ଲକ୍ ପଡ଼ିଥାଏ। କିନ୍ତୁ ଯଦି ଆଗ ଚକରେ ହେଉ ବା ପଛ ଚକରେ ଏକ୍ସଟ୍ରା ଚେନ୍ ସହିତ ଲକ୍ ପଡ଼ିଥାଏ, ତାହେଲେ ତାଙ୍କୁ ଆଜ୍ଞା ନେବା ପାଇଁ ନିଶ୍ଚିତ ଭାବରେ ଟିକେ ଅସୁବିଧା ବା ନେଇପାରନ୍ତି ନାହିଁ। ନିଶ୍ଚିତ ଆପଣମାନେ ଦେଖିଥିବେ, ସେମିତି ବାଇକ୍ ଚୋରି ହୁଏ ନାହିଁ। ତେଣୁ ଆମର ଏଠି କହିବା କଥା ଯେ ଆପଣମାନେ କେବଳ ପୁଲିସକୁ ଦୋଷ ଦିଅନ୍ତି ଚୋରି ହେଇଗଲା ପରେ, କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଯେହେତୁ ବାଇକଟିକୁ କିଣିଛି, ତା ସୁରକ୍ଷା ପାଇଁ ମାତ୍ର 150-200 ଟଙ୍କା ଖର୍ଚ୍ଚ କରି ଚେନ୍ ଏବଂ ଲକ୍ ଗୋଟିଏ ସାଥିରେ ରଖିବି ଏବଂ ଯେଉଁ ସ୍ଥାନକୁ ମୁଁ ଯାଉଛି ସେଇ ସ୍ଥାନରେ ଗାଡ଼ିଟିକୁ ଠିକ୍ ଭାବରେ ରଖି ତାର ସୁରକ୍ଷା ପାଇଁ ଚେନ୍ଟିକୁ ଲଗେଇ ତାଲାଟି ମାରିଦେବି, ତାହେଲେ ଆଜ୍ଞା ଚୋରି ନିଶ୍ଚିତ ଭାବରେ ରୋକାଯାଇ ପାରିବ। କିନ୍ତୁ ଏବେ ତ ଏଇ ଯେଉଁ ଅମାନିଆ ଟୋକାମାନେ ସବୁ ଅଛନ୍ତି, ସେମାନେ ଆଜ୍ଞା ବାଇକକୁ ଯେଠି ସେଠି ଛିଡ଼ା କରିଦେବେ, ଆଉ ଚୋର ତାର ଜାଣିଛି ଠିକ୍ ଆଣିକି ସେଇ ଯେଉଁ ତାଙ୍କର ଚାବି ନେଥା ଅଛି ସେ ଆଜ୍ଞା ପୁରେଇ ଦେଇକି ବା ଭାଙ୍ଗି ଦେଇକି ଗୋଡ଼ ଦେଇକି ଆଜ୍ଞା ଭାଙ୍ଗି ଦେଇକି ନେଇ ପଳେଇ ଯାଉଛନ୍ତି, ଯେଉଁଗୁଡ଼ାକି ସବୁ ସିସିଟିଭି କ୍ୟାମେରାରୁ ଆମେମାନେ ଦେଖିବା ପାଇଁ ପାଉଛୁ। କିନ୍ତୁ ଯଦି ଚେନ୍ ଲାଗିଥାନ୍ତା, କଦାପି ନେଇପାରିବେ ନାହିଁ ଚୋରମାନେ। କିନ୍ତୁ ଯେତେବେଳେ ଚୋରି ହେଇଯାଉଛି, ସେଇ ଉଦ୍ଭ୍ରାନ୍ତ ଯୁବକମାନେ ଯାଇକି ଥାନାରେ ପହଞ୍ଚି ଯାଉଛନ୍ତି, କହୁଛନ୍ତି ସାର୍ କ'ଣ ହେଲା, ମୋ ବାଇକ୍ ଚୋରି ହେଲା, ମୁଁ ଲେଖିକି ଅଭିଯୋଗ କଲି, ଅଥଚ ମୋ ବାଇକ୍ କାହିଁ? ଯଦି ଆପଣମାନେ ଠିକ୍ ଭାବରେ ନିଜ ବାଇକ୍କୁ ସୁରକ୍ଷିତ ରଖୁନାହାନ୍ତି ଆଜ୍ଞା, ସେଠି ପୁଲିସ କରିବ ବା କ'ଣ? ହୁଏତ ବହୁତ ସମୟରେ ପୁଲିସ ସେଇ ଯେଉଁ ଲୁଟେରାମାନଙ୍କୁ ଧରେ ଆଉ ବାଇକ୍କୁ ଜବତ ହୁଏ, କିନ୍ତୁ ସେ ବାଇକ୍କୁ ପାଇବା ପାଇଁ ଆପଣମାନଙ୍କୁ କାଠିକର ପାଠ ହେଇଯାଇଥାଏ। ତେଣୁ ଆମର ଏଠି କହିବା କଥା ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେହେତୁ ଆପଣମାନେ ବାଇକ୍ କିଣୁଛନ୍ତି, ସେ ବାଇକ୍କୁ ଯେତେବେଳେ ଯେଉଁ ସ୍ଥାନରେ ରଖୁଛନ୍ତି ସେଠି ଆଜ୍ଞା ସୁରକ୍ଷିତ ଭାବରେ ରଖନ୍ତୁ। ହଁ, ହୁଏତ କିଛି କିଛି ସ୍ଥାନରେ ଅଛି ଯେଉଁଠିକି କେବଳ ହ୍ୟାଣ୍ଡେଲ ଲକ୍ ଲଗେଇକି ଆପଣ କାମରେ ଯାଇପାରିବେ, କିନ୍ତୁ ଯେତେବେଳେ ଆଜ୍ଞା ଟିକେ ଆଢୁଆଳ ସ୍ଥାନକୁ ଯାଉଛନ୍ତି ବା ବଜାର ଭିତରକୁ ପଶୁଛନ୍ତି ବାଇକ୍ ରଖି, ସେତେବେଳେ ଆଜ୍ଞା ଏକ୍ସଟ୍ରା ଚେନ୍ ଏବଂ ଲକ୍ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କ ବାଇକ୍ ତ ସୁରକ୍ଷିତ ରହିବ, ଆଉ ଆପଣଙ୍କୁ ଏ ପୁଲିସ ଉପରେ ଦୋଷ ଦେବାକୁ ପଡ଼ିବ ନାହିଁ। ତେଣୁ ସଚେତନ ହେବେ, ନିଜ ବାଇକକୁ ନିଜେ ସୁରକ୍ଷିତ ରଖିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏଇ କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।